ଜିନ୍ଦାବାଦ, ଜିନ୍ଦାବାଦ। ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ସଂଗଠନର ଆବାହକ ଚିତ୍ତରଞ୍ଜନ ପଳତାଙ୍କ ନେତୃତ୍ୱରେ ୮ ଦଫା ଦାବୀ ନେଇ 200ରୁ ଉର୍ଦ୍ଧ୍ୱ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ହାତରେ ପ୍ଲାକାର୍ଡ ଧରି ନାରା ଦେଇ ଏକ ବିଶାଳ ରାଲିରେ ବାରିପଦା ରୋଟାରୀ କ୍ଲବଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ଶିକ୍ଷା ଓ ଶିକ୍ଷକ ମାରଣ ନୀତିକୁ ତୀବ୍ର ବିରୋଧ କରିଥିଲେ। ତେବେ ଶିକ୍ଷକମାନଙ୍କ କହିବା ଅନୁଯାୟୀ, 2017 ମସିହାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଐତିହାସିକ ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ କରି ପ୍ରତ୍ୟକ୍ଷ ଓ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା, ଚାକିରି ସର୍ତ୍ତାବଳୀ ସହ ଅବସର ନେଉଥିବା ଶିକ୍ଷକ ଓ କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ କରିବା, ନୂତନ ପେନ୍ସନ୍ ପରିବର୍ତ୍ତେ ପୁରାତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ଏବଂ ଅବସରକାଳୀନ ବୟସ 60 ପରିବର୍ତ୍ତେ 62କୁ ବୃଦ୍ଧି କରିବା ଭଳି ୮ ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଅର୍ଥ ବିଭାଗ କମିଶନର, ଉଚ୍ଚଶିକ୍ଷା କମିଶନର ଏବଂ ଗଣଶିକ୍ଷା କମିଶନର ପ୍ରଭୃତିଙ୍କ ଉଦ୍ଦେଶ୍ୟରେ ପୃଥକ ପୃଥକ ଭାବରେ ପ୍ରସ୍ତୁତ ଦାବିପତ୍ରକୁ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଭିନ୍ନ ବିଭାଗର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଅର୍ଥମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର ଏବଂ ବିଭାଗୀୟ ସଚିବମାନଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଏଥିରେ ଆମର 8ଟି ମୁଖ୍ୟ ଦାବି ରହିଛି ଏବଂ ସେହି ଦାବିଗୁଡ଼ିକ ମଧ୍ୟରେ ଯେଉଁ ସପ୍ତମ ବେତନ କମିଶନ ଅନୁସାରେ ସମସ୍ତଙ୍କୁ ଠିକ୍ ଦରମା ଦେବା, ଯୋଗ୍ୟ ବିବେଚିତ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ କରିବା, 60 ବର୍ଷରୁ ଚାକିରି କାଳ 62 ବର୍ଷକୁ ବୃଦ୍ଧି କରିବା ଏବଂ ଏଇସବୁ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି କରିବା, ଏଇସବୁ ଦାବି ନେଇକି ସବୁ ବିଭିନ୍ନ ଅଛି।
ଏଇଟା ଏବେକାର ନୁହେଁ, ଇଏ ଦୀର୍ଘ 15 ବର୍ଷ ଧରି ଆମେ ସରକାରଙ୍କୁ ଜଣାଇ ଦେଇ ଆସୁଛୁ ଯେ ଆମକୁ 2009 ମସିହାରେ ବ୍ଲକ୍ ଗ୍ରାଣ୍ଟ ମିଳିଲା। ସେଇ ବ୍ଲକ୍ ଗ୍ରାଣ୍ଟ ଜରିଆରେ ଆମେ ଆଜି ପର୍ଯ୍ୟନ୍ତ ଯାହା ପାଇଛୁ, କିନ୍ତୁ ଆମେ ଚାହୁଁଛୁ ଯେ ଆମକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରାଯାଉ ଏବଂ ତା ସହିତ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ମଧ୍ୟ ଦିଆଯାଉ। ଅନେକ ଥର ଆମେ ଷ୍ଟ୍ରାଇକ୍ କରିଛୁ, ଦୀର୍ଘ 49 ଦିନ ଧରିକି ଆମେ ଷ୍ଟ୍ରାଇକ୍ କରିଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମକୁ ସେଇ ବ୍ଲକ୍ ଗ୍ରାଣ୍ଟରେ ହିଁ ରଖିଛନ୍ତି। 2017 ମସିହାରେ କହିଲେ ଯେ ବ୍ଲକ୍ ଗ୍ରାଣ୍ଟ ଉଠିଗଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଇ 17 GIA କୁହାଗଲା, କିନ୍ତୁ ସେଇଟା ସେଇ ବ୍ଲକ୍ ଗ୍ରାଣ୍ଟ ହେଇକି ରହିଛି। ଏପର୍ଯ୍ୟନ୍ତ ଆମେ ଅନୁଦାନ ପ୍ରାପ୍ତ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହେଇପାରିନାହୁଁ। ତେଣୁ ଆମେ ବର୍ତ୍ତମାନ ଚାହୁଁଛୁ ଆମକୁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ କରାଯାଉ, ଆମ କଲେଜ ଗୁଡ଼ିକୁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ କରାଯାଉ। ତାହା କଲେ ଆମ ପଛରେ ବି ଯେଉଁମାନେ ଆପଏଣ୍ଟମେଣ୍ଟ ନେଇଛନ୍ତି ବା ରହିଛନ୍ତି ସରକାରଙ୍କ ଅନୁମୋଦନ ଅନୁସାରେ, ସେମାନଙ୍କୁ ମଧ୍ୟ ଆମ ଭଳିଆ ପୂର୍ଣ୍ଣ ଅନୁଦାନ ଦିଆଯାଉ। ଯେମିତିକି ଆପଣଙ୍କର ଆଗରୁ ଥିଲା 3, 5, 7 ଅନୁସାରେ ସମସ୍ତଙ୍କୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରାଯାଉ।
ଯଦି ରାଜ୍ୟ ସରକାର ଯଥାଶୀଘ୍ର ଏ ବାବଦରେ କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି, ତେବେ ଆସନ୍ତା 17ରେ ମହାସମାବେଶ ହେବା ସହିତ ଆଗାମୀ ନିର୍ବାଚନରେ ରାଜ୍ୟ ସରକାରଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛି ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି।
ଦେଉଛୁ, ସମୟ ଦେଉଛୁ। ଆଗରୁ ମଧ୍ୟ ସରକାରଙ୍କୁ ଆମେ ବିଭିନ୍ନ ସମୟରେ ସମୟ ଦେଇଛୁ ଏବଂ ଯଦି ଏଥିରେ ସରକାରଙ୍କର କିଛି ଚେତା ନ ପଶିଲା, ତାହେଲେ ଆଗାମୀ 17 ତାରିଖ ଦିନେ ରାଜ୍ୟ ସ୍ତରରେ ମହାସମାବେଶ ହେବାର ସମ୍ଭାବନା ଅଛି ଏବଂ ଆଗାମୀ ଦିନରେ ଆମେ ସରକାରଙ୍କର ନିର୍ବାଚନ ସମୟରେ ଆମେ ତା'ର ଉଚିତ ଜବାବ ଦେବା ପାଇଁ ସ୍ଥିର କରିଛୁ।
Bureau report, Spot Life India.